ଅଞ୍ଚଳରେ ଥିବା ହୁକ୍କା ବାର୍ରେ ପୋଲିସ ପକ୍ଷରୁ ଜୋରଦାର ଚଢାଉ କରାଯାଇଛି। ବଡ଼ବଜାର ଟାଉନ ଓ ଗୋସାଇ ନୂଆଗାଁ ଥାନା ଅଞ୍ଚଳରେ ଥିବା ହୁକ୍କା ବାର୍ରେ ଆଜି ପୋଲିସର ଏକାଧିକ ଟିମ୍ ଚଢାଉ କରିଛନ୍ତି। ଏକାଧିକ ହୁକ୍କା ବାର୍ରୁ ହୁକ୍କା ମେସିନ୍ ଜବତ ହୋଇଥିବା ବେଳେ ବେଆଇନ ଭାବେ ହୁକ୍କା ବାର୍ ଚଳାଉଥିବା ଏକାଧିକଙ୍କୁ ଉଠାଇ ନେଇ ପଚରାଉଚରା କରୁଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି ସହରର ଟାଟା ବେଞ୍ଚ ଛକ, ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ, ଧର୍ମନଗର, ହରିଡ଼ାଖଣ୍ଡି ଛକ ଭଳି ବିଭିନ୍ନ ସ୍ଥାନରେ ବେଆଇନ ହୁକ୍କା ବାର୍ ଖୋଲିଛି। କିଛି ବାର୍, ରେଷ୍ଟୁରାଣ୍ଟ ଓ ହୋଟେଲରେ ହୁକ୍କା ଟାଣିବା ପାଇଁ ଅନୁମତି ନଥିଲେ ମଧ୍ୟ ସେଠାରେ ନିୟମିତ ହୁକ୍କା ବିକ୍ରି ହେଉଛି। ପୋଲିସ ଓ ପ୍ରଶାସନର ଲୁଚା ଛପାରେ ଏହି ବେଆଇନ କାର୍ଯ୍ୟ ଚାଲୁ ରହିଛି। ସହରର ଯୁବକ ଯୁବତୀମାନେ ଉକ୍ତ ହୁକ୍କା ବାର୍କୁ ନିୟମିତ ଭାବେ ଯାତାୟାତ କରୁଛନ୍ତି। ଏନେଇ ଅଭିଯୋଗ ପରେ ପୋଲିସ ପକ୍ଷରୁ ଚଢାଉ କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।